ସେ କୋଟିଏ ଟଙ୍କାର ଗାଡ଼ି ପାଇଁ 24 ବର୍ଷିୟା ଲୋପାମୁଦ୍ରା ଦେଇଦେଲେ ଜୀବନ। ଏପଟେ ଲୋପାମୁଦ୍ରା ଆଉ ଜଣେ ସିଆଇଏସ୍ଏଫ୍ ଯବାନ ମିଶି ବାଇକ୍ ଯୋଗେ ଯାଉଥିବା ବେଳେ ପଛପଟୁ ପିଟି ଦେଇଥିଲା ସେଇ କୋଟିଏ ଟଙ୍କାର ଦାମୀ ଗାଡ଼ି। ଆଉ ଦେଖୁ ଦେଖୁ ଆଖି ଆଗରେ ଲୋପାମୁଦ୍ରାଙ୍କ ଜୀବନକୁ ଛଡ଼େଇ ନେଇଥିଲା। ଆଉ ଲୋପାମୁଦ୍ରାଙ୍କ ମୃତ୍ୟୁ ପରେ ପରେ ଏପଟେ ଆର୍ମି ଅଫିସର ମଧ୍ୟ ହସ୍ପିଟାଲରେ ପଡ଼ି ନିଜ ଜୀବନ ସହିତ ଲଢ଼େଇ କରୁଛନ୍ତି। ଦର୍ଶକ ବନ୍ଧୁ, ଦାମୀ ମଣିଷଙ୍କ ଦାମୀ ଗାଡ଼ି ନେଇଗଲା ଏହି 24 ବର୍ଷିୟା ଝିଅର ଜୀବନ। 4 ଦିନ କାଳ ସଂଘର୍ଷ ପରେ ଏହି କଳା ରଙ୍ଗର ରେଞ୍ଜ ରୋଭର ଆଜି ଲୋପାମୁଦ୍ରାଙ୍କ ପାଇଁ ସତକୁ ସତ କାଳ ସାଜିଗଲା। ଆଉ ଏପଟେ ଲୋପାମୁଦ୍ରାଙ୍କ ପରେ ପରେ କାହ୍ନୁଚରଣ ନାୟକ ମଧ୍ୟ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଏବେ ବି ଜୀବନ ସହିତ ଲଢ଼େଇ କରୁଛନ୍ତି। ତେବେ ବେପାରୁଆ ଭାବେ ଦାମୀ ମଣିଷଙ୍କ ଦାମୀ ଗାଡ଼ି ଧକ୍କାରେ ଜଣେ ସାଧାରଣ ମଣିଷର ଜୀବନ ଯିବା ପରେ ମୃତକଙ୍କ ଭାଇର ଲୁହ ଏବଂ ବାପାର କ୍ଷୋଭମିଶା କୋହ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରିଯିବ। ଯେଉଁ ବାପା ଭାଇ ବିବାହ ଯୋଗ୍ୟ ନିଜ 24 ବର୍ଷିୟା ଝିଅର ବାହାଘର ପାଇଁ ପ୍ରସ୍ତୁତ ହେଉଥିଲେ, ତା ପାଇଁ କେତେ କ'ଣ ସ୍ୱପ୍ନ ଦେଖିଥିଲେ, ସେହି ବାପା ଭାଇ ଆଜି ସେହି ବଡ଼ ଲୋକଙ୍କ ଛୋଟ ହୃଦୟକୁ କଟାକ୍ଷ କରିଛନ୍ତି। ଆଉ ଆମ ଝିଅ ମୃତ୍ୟୁର ନ୍ୟାୟ ଦିଅ ବୋଲି ଭିକ୍ଷା ମଧ୍ୟ ମାଗିଛନ୍ତି। ଗତ ମଙ୍ଗଳବାର ରାଜଧାନୀର ରାଜରାସ୍ତାରେ ରେଞ୍ଜ ରୋଭର ଧକ୍କାରେ 3 ଦିନ କାଳ ଜୀବନ ସହିତ ଲଢ଼େଇ କରି କରି ଶେଷରେ ଆଖି ବୁଜିଦେଇଛନ୍ତି ଯାଜପୁର ବରି ଅଞ୍ଚଳର ଲୋପାମୁଦ୍ରା ସାହୁ। OD 23 K 0006 number ବିଶିଷ୍ଟ ଏହି ରେଞ୍ଜ ରୋଭର ଧକ୍କାରେ କଟକର ଏକ ଘରୋଇ ହସ୍ପିଟାଲରେ ଲୋପାମୁଦ୍ରାଙ୍କ ଜୀବନ ଯିବା ପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଜୀବନ ସହିତ ଲଢ଼େଇ କରୁଛନ୍ତି ଅବସରପ୍ରାପ୍ତ ସିଆଇଏସ୍ଏଫ୍ ଯବାନ କାହ୍ନୁଚରଣ ନାୟକ। କାହ୍ନୁଚରଣଙ୍କ ଜୀବନ ବଞ୍ଚାଇବାକୁ ଏବେ ପ୍ରଚୁର ଅର୍ଥର ଆବଶ୍ୟକତା ଥିବାରୁ କ୍ରାଉଡ୍ ଫଣ୍ଡିଂ ଜରିଆରେ ଅର୍ଥ ସଂଗ୍ରହର ଉଦ୍ୟମ କରୁଛନ୍ତି ବୋଲି ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ମଙ୍ଗଳବାର ଦୁର୍ଘଟଣା ଘଟାଇଥିବା ଏହି ରେଞ୍ଜ ରୋଭର ଗାଡ଼ି ଭିତରେ କିଏ କିଏ ଥିଲେ ବୋଲି ଲୋକେ ନିଜ ନିଜ ଭିତରେ ପଚରାପଚରି ହେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ଜୀବନ ଯିବା ପରେ ଗାଡ଼ି କାହାର ସବୁକିଛି ସ୍ପଷ୍ଟ ହେବା ପରେ ବି କାହିଁକି ସାମ୍ନାକୁ ଆସୁନି ପୋଲିସ? ଘଟଣାରେ ଗିରଫ ହୋଇଥିବା ଗାଡ଼ି ଡ୍ରାଇଭର ସତରେ ଘଟଣା ଦିନ ଗାଡ଼ି ଚଳାଉଥିଲା ନା କେହି ଦ୍ୱିତୀୟ ବ୍ୟକ୍ତି ସେହି ଗାଡ଼ି ଭିତରେ ଥିଲେ? ପୋଲିସ ହାତରେ ଦୁର୍ଘଟଣା ସମୟର ସିସିଟିଭି ଫୁଟେଜ ଲାଗିଛି ନା ନାହିଁ, ନା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦାମୀ ଗାଡ଼ି ପାଇଁ ସବୁକିଛି ଏଠି ମାଫ କରାଯାଇଛି? ଖାଲି ଦେଖିବାକୁ ବାକି ରହିଲା ଆଉ କେତେ ଦିନ ପରେ ଲୋପାମୁଦ୍ରାଙ୍କ ପରିବାରକୁ ମିଳିବ ନ୍ୟାୟ। Bureau report, Odia.